ଏକ୍ସାଇଟେଡ୍ ବି ଥାନ୍ତି, ନର୍ଭସ୍ ବି ଥାନ୍ତି। ନର୍ଭସ୍ ତ ମୁଁ ଅଧିକ ଥିଲି। ମଜା ବି ନେଉଥିବେ, ତା ସହିତ କିଛି ଶିକ୍ଷଣୀୟ ଜିନିଷ ଥିବ। ସୋ ବାସ୍ ଆଶାବାଦୀ ଅଛି। ମୁଁ ବେଶୀ କିଛି କହିବିନି। ଆପଣମାନେ ସମୟ ବାହାର କରିକି ଯଦି ଓଡ଼ିଆ ହେଇଥିବାରୁ ଗର୍ବିତ ଅନୁଭବ କରୁଛନ୍ତି, ଗୋଟିଏ ଛୋଟ ଭୁଲ ପାଇଁ ପୁରା ଲାଇଫ୍ ବର୍ବାଦ ହେଇ ଇଟସେଲ୍ଫ। ଆମେ ଲାଇଫ୍ ମାନେ ଆମ ଭିତରେ ଆମେ ଯେତେବେଳେ ପାଠ ପଢ଼ୁ, କଲେଜରେ ପାଠ ପଢ଼ୁ, ତାପରେ ଚାକିରି କରୁ, କାଲିରେ ତାଙ୍କ ପାଇଁ ବି ସ୍ପେଶାଲ ହବ ବୋଲି ମୁଁ ଭାବୁଛି। ଆଣ୍ଡ ସେମାନେ କିଛି ଜଣ ଆସିଛନ୍ତି, କିଛି ଜଣ ପୁଣି ଥରେ ସଣ୍ଡେ ଆଡ଼କୁ ଆସିବେ। ଥିଲା କି ଗୋଟେ ଫିଲ୍ମ ଥ୍ରୁରେ ସୋସିଆଲ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ସେଇଟା ଆପଣମାନେ ନିହାତି ଭାବରେ ପାଇବେ ଥିବେ। ସେଇ ଭିତରେ ସୁଟ୍ କରିବା, ନିହାତି ଭାବରେ କ୍ୟାରେକ୍ଟର ଭିତରେ ରହିବାକୁ ପଡ଼େ, ବଟ୍ ଟିମ୍ ହିଁ ସେତିକି ପଜିଟିଭ ମଣିଷ ତ ମୋତେ ଭଗବାନ ସେ ଚକ୍ରାନ୍ତରୁ ଉଠେଇ ନିଅନ୍ତି। ଯେମିତି କହିଲି, ଝିଅମାନେ ଆଜିକା ସମୟରେ ପ୍ରତ୍ୟେକଟି ଝିଅ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ତାଙ୍କୁ ଭଲ ଲାଗୁଛି, ତାଙ୍କୁ କଷ୍ଟ ଲାଗୁଛି ମୁଁ ମାନେ ବାଡ଼ାବାଡ଼ି ସିନ୍ଟା ଦେଖିଲା ବେଳକୁ, ଆଉ ତାଙ୍କର ସେଇ କଷ୍ଟ ଭଲ ପାଇବା ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ଭୂମିକା କେବେ ପ୍ରକୃତ ଜୀବନ
ସମସ୍ତେ ଝିଅମାନେ ଚାହିଁବା କି ଆମେ କେମିତି ସବୁବେଳେ ଜାଗ୍ରତ ହେଇକି ରହିବା, ଆମ ସରାଉଣ୍ଡିଙ୍ଗକୁ ସେତିକି ଷ୍ଟ୍ରଙ୍ଗ କରିବା, ବାଉଣ୍ଡ୍ରିକୁ ଏତେ ଷ୍ଟ୍ରଙ୍ଗ କରିବା ପାଇଁ ଆଉ ଟିକେ ଉତ୍ସାହିତ ହେଇଯାଇଛୁ, and complete credit goes to the team ଜଗୁଥିବା।
ଦର୍ଶକ କଣ କହିବେ?
ବାସ୍ ଯେମିତି ଆପଣଙ୍କୁ କହିଲି କି ମାନେ ମୁଁ ବାସ୍ ଏତିକି କହିବି, ଆମେ ଚେଷ୍ଟା କରୁଛୁ ଆପଣଙ୍କର ଟେଷ୍ଟ, ଆପଣଙ୍କର ଏକ୍ସପେକ୍ଟେସନକୁ ପହଞ୍ଚିବା ପାଇଁ।